ମେଲାଣି ନେଲେ ମା ଲକ୍ଷ୍ମୀ। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଗୋଟିଏ ଦିନ ପରେ ଇନ୍ଦିପୁର ଗାଁର ଭସାଣି ଉତ୍ସବ ଆରମ୍ଭ ହୋଇଛି। ବିଶାଳ ପଟୁଆରରେ ଘଣ୍ଟା ଘଣ୍ଟ ତାଳେ ତାଳେ ବିଦାୟ ନେଉଛନ୍ତି ମା ଲକ୍ଷ୍ମୀ। ଆକର୍ଷଣୀୟ ଶୋଭାଯାତ୍ରାରେ ମେଲାଣି ଦିଆଯାଉଛି ମାଙ୍କୁ। 10 ଦିନ ଧରି ଲୀଳାଖେଳା ସରିବା ପରେ ମାଙ୍କ ଭସାଣି ଶୋଭାଯାତ୍ରା ଆରମ୍ଭ ହୋଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୋଭାଯାତ୍ରା କରି ଅଶ୍ରୁଳ ନୟନରେ ବିଦାୟ ଦେଲେ ଇନ୍ଦିପୁରବାସୀ ମାଙ୍କୁ। ପୁଣି ଆର ବର୍ଷକୁ ଅପେକ୍ଷା।
ରଞ୍ଜିତ ରାଉତ, ଇନ୍ଦିପୁର ଉପର ନୂଆସାହି ବ୍ରଦର୍ସ କ୍ଲବର ପ୍ରେସିଡେଣ୍ଟ ଅଛି। ଆଜିକୁ 40 ବର୍ଷର ପୂଜା ଅନୁଷ୍ଠାନ 1985 ମସିହାରେ ସ୍ଥାପିତ ହୋଇଥିଲା। ଆମର ସାହିର ବ୍ରଦର୍ସ କ୍ଲବର କିଛି ଯୁବପିଢ଼ି ସେଇ ଟାଇମ୍ରେ ପୂଜାଟିକୁ ସୁଚାରୁ ରୂପେ ତୁଲେଇଥିଲେ। ତାର ପିଢ଼ିକୁ ପିଢ଼ି 40 ବର୍ଷ ହେଲା ଯୁବପିଢ଼ିମାନେ ଆଗେଇ ନେଉଛନ୍ତି, ସୁଚାରୁ ରୂପେ ଚଲେଇଛନ୍ତି। ବହୁତ ଆଡ଼ମ୍ବରରେ ଚାଲିଥିଲା। ଆମର ଟିକେ 9 ଦିନର ପୂଜା, ଆମ ଇନ୍ଦିପୁର ଗାଁରେ 9 ଦିନର ପୂଜା ହୁଏ। ଢେଙ୍କାନାଳ ମାର୍କେଟରେ ଯେହେତୁ 9 ଦିନର ପୂଜା ହେଉଛି, ତେଣୁ ଆମର ଗୋଟେ ଦିନ ଆଜକୁ ବଢ଼ିଛି, 10 ଦିନର ପୂଜା। ବହୁତ ଲାଇଟ୍ ପ୍ରୋଗ୍ରାମ୍ ସବୁ ଭଲ ଅଛି, ଭଲ ପ୍ରୋଗ୍ରାମ୍ ଚାଲିଛି।
ମୋ ନାଁ ବିଶ୍ୱଜିତ ସାହୁ। ମୁଁ ବ୍ରଦର୍ସ କ୍ଲବ୍ କମିଟିର ଜଣେ ମେମ୍ବର। ବହୁତ ଦୁଃଖ ଲାଗୁଛି, କାରଣ ବର୍ଷ ଅପେକ୍ଷା କରିକି ଆମେ ମାଆଙ୍କୁ ପାଇଥିଲୁ। ଏଇ 9 ଦିନ ଯେମିତି ଗୋଟେ ଦିନ ଭଳି ଆମର ଚାଲିଗଲା। ତାପରେ ଆମର 19ଟି ମେଢ଼ର ଭସାଣି ହେବ। ଆମର କାଲି 16 ତାରିଖ ଦିନ ଆମର 19ଟା ମେଢ଼ର ଭସାଣି ହେବ ଏବଂ ମାଆଙ୍କୁ ଭଲ ଶୋଭାଯାତ୍ରାରେ ଆମେ ବିଦାୟ ଉତ୍ସବ ପାଳନ କରିବୁ।